ପିଲା ପାଠ ପଢ଼ିଲା, ତାର ବହି ଖାତା ସବୁ ମୁଁ ସଜାଡ଼ିକି ରଖିବି। ପଳେଇଗଲାଣି, ଏ ତାର ପଢ଼ା ସରିଲା, 10ଟା ହେଇଗଲା ଟାଇମ୍। ସେଇ ଭିତରେ ପାଠ ପଢ଼ା, ସେଇ ଭିତରେ ରୋଷେଇବାସ, ସେଇ ଭିତରେ ତାକୁ ଟାସ୍କ କରେଇବା, ଏଇ ତ କାମ। ଆଉ ପୁଣି ଚାଲ, ଏ ହିରୋଇନ୍ ଆସିଛନ୍ତି। ଆଇବ୍ରୋ କରିବ କି? ଆଇବ୍ରୋ କରିବାକୁ ଆସିଛନ୍ତି, ତାଙ୍କର କରିଦେବି। ଆଜି ମମି ଡାଡ଼ିଙ୍କର ଅଛି ଗୋଟେ ଅଲଗା ଜାଗାରେ, ସେଥିପାଇଁ ଆଜି କମ୍ ରୋଷେଇ। ଆଜି ଡାଲମା କରିଛି, ଭଜା କରିଛି, ପରଟା କରିଦେଇଛି ଆଉ ଅରୁଆ ଭାତ। ଆଉ ଆସିଲେ ବାଇଗଣ ଚିପ୍ସ ହେବ, ଆଳୁ ଭର୍ତ୍ତା ହେବ। ଆଉ ପୁଣି ପାର୍ଲରକୁ ପଳେଇଯିବି। ଆଉ ଚାଲ। ଆମ ଘର ସଫାସଫି ଚାଲିଛି, ଆଉ ଖାଲି ରୋଷେଇ ଘରଟା ଅଛି, ସଫା କରିବି। ମମି ଖାଉଛନ୍ତି ଭଜା ପରଟା, ଡାଡିଙ୍କର ଡାଲମା ପରଟା। ଚାଲିଲି ମୁଁ ପାର୍ଲରକୁ ରେଡ଼ି ହେଇକି। ଲୋକ ଫାଷ୍ଟ ଦିଦି ମୋର ଆଇବ୍ରୋ କଲେ। ପାର୍ଲରକୁ ଆସିଲି ଏବେ, ତାଙ୍କର କରିଦେଲି। ପୁଣି ତାପରେ ଜଣେ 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 ଆସିବେ। ଆଉ ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ମୁଁ ପାର୍ଲରରେ ଆସିଲି, ଜଣେ ଆଇବ୍ରୋ କରିକିରି ଗଲେ। ତ ମୁଁ ବସିକିରି ଗାୟତ୍ରୀ ମନ୍ତ୍ର ଡେଲି ଲେଖେ, ଘରେ ଲେଖେ, ନହେଲେ ଯେତେବେଳେ ପାର୍ଲରକୁ ଆସେ ସେତେବେଳେ ଲେଖେ। ଡେଲି ମୋର ଏଇଟା ହାବିଟ୍। ତ ନିଶ୍ଚିତ ଭାବରେ ମୁଁ ଗାୟତ୍ରୀ ମନ୍ତ୍ର ଆଉ ମା ତାରିଣୀଙ୍କର ଇଏ ନିଶ୍ଚିତ ଭାବରେ ଲେଖିବି। ତ ଘରେ ବି ଦୁଇ ଜଣ ଆଇବ୍ରୋ କରିକି ଯାଇଛନ୍ତି। ତାପରେ ଘରେ ରୋଷେଇ, ଛୁଆକୁ ପାଠପଢ଼ା ସବୁ ସାରିକି ମୁଁ ଏବେ ଆସିଲି ପାର୍ଲର। ଦେଖେଇ ଦେଉଛି। ଏଇ ଦେଖ, ତାର ଏତିକି ଚୁଟି ଅଛି, କେତେ କାଟିବି ଗୁଡୁଲିରେ, କେତେ କାଟିବି। ହେଲା ତାର ହେୟାର କଟ୍ ବିୟୁଟି। ଏତିକିଟା ଠିକ୍। ତୁ ଚଗୁଲୁ ହଉଛୁ ନା, ତୋର ଜେଣ୍ଟସ୍ ପାର୍ଲର। ତାର ଏତିକି ଚୁଟି କାଟିଦେଲି, ତାର ଗହଳିଆ ଚୁଟି ଗୁଡ଼ା। ଆସେ ଗଲୁ। ହଁ, ବସି ପଡ଼, ବସି ପଡ଼, ବସି। ଜକେଇକି କରିଦେବି ତ? ହଉ, ଠିକ୍ ଅଛି, ବସି ପଡ଼। ଜକେଇକି ଆଜି କରିଦେବି, ଦେଖିବା କେମିତି ହେଉଛି ଜକେଇକି। କିଣିକି ଆଣିଛନ୍ତି, ଦେଖିଲା ପୁରେଇ ଦିଅ। ଗୁଡୁଲି ଗୁଡ଼ା ତାର ମୋଟା ଇଏଟା ଅଛି, ପେଞ୍ଚଟା ଏଇଟା ଦେଲୁ ନା ଜେଲ୍ ଟିକେ ଅଧିକ କି? ହେ ମାଡ଼ିଦେ ନିଜେ, ହେ ମାଡ଼ିଦେ। ମୁଁ ଟିକେ ଭାରି ଡରେଇ କେଞ୍ଚା କେଞ୍ଚିରେ। ମୁଁ ଇଏ ସୁଟ୍ କରିଦେଉଛି, କାନ ନାକ ଫୋଡ଼େଇ ଦେଉଛି, ବାକି ମାଡ଼ି ବସି କେଞ୍ଚା କେଞ୍ଚି ସିଷ୍ଟମ୍ ଟିକେ ମୁଁ ଡରେଇ। ବନ୍ଦ କର। ଆଣ, ଇଞ୍ଚିରେ ମାପିଦେବା।